ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍, ଏଇଠାନେ ଆପଣମାନଙ୍କୁ ନଏଜି ଲାଗୁଥିବା, ଶୁନି ନାଇଁ ପାରନ୍, କିନ୍ତୁ ମୁଇଁ ଟ୍ରାଏ କରୁଛେ। ମେ ବି ଯଦି ଭଲ୍ ହେବା ବେଲେ, ମାନେ ଯଦି ଭଏସ୍ ଠିକ୍ ଶୁଭା ବେଲେ ଏଇଟା ମୁଇଁ ବ୍ଲଗ୍ରେ ଆଡ଼୍ କରିଦେମି। ଆଉ ଫ୍ରେଣ୍ଡସ୍, ଆସିଛେ ଏଇଟା ରଜ ଫେଷ୍ଟିଭାଲ୍ ଆମର ଏଇଠାନେ ମାନେ ପ୍ଲାଣ୍ଟରେ ହିଣ୍ଡାଲକୋରେ ମାନେ ସେଲିବ୍ରେଟ୍ ହଉଛେ। ରଜ ଦେଖବାର୍ ଲାଗି ଆସିଛୁଁ।
7 minutes left.
ତ ମାନେ ବହୁତ ଭଲ୍ ଲାଗୁଛେ।
7 minutes left.
ମାନେ କାଣା କାଣା ହଉଛେ, କାଣା କାଣା ନି, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ।
ସବୁ ପାର୍ଟିସିପେଣ୍ଟ ମାନେ ଧ୍ୟାନ ଦିଅନ୍ତୁ। 7 minutes left.
ଆଗକେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଉ ଫ୍ରେଣ୍ଡସ୍, ମୋର ଯେତେ ଭିଉଅର୍ ଆଉ ସବସ୍କ୍ରାଇବର ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍ କିମ୍ବା ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ଅଲ୍ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ମୋର ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ଯଦି ବ୍ଲଗିଂ ଭଲ ଲାଗୁଛେ, ଲାଇକ୍, ସେୟାର, କମେଣ୍ଟ କରବାରଟା ନାଇଁ ଭୁଲବେ। ଭଲ ଲାଗୁ କି ନାଇଁ ଲାଗୁ, କମେଣ୍ଟ କରିକରି ଜଣାବେ।
କମ୍ପିଟିସନରେ ଯେଉଁମାନେ ବି ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ମୋର ସମସ୍ତଙ୍କୁ ଅନୁରୋଧ, ସେମାନେ ଷ୍ଟେଜ ପାଖକୁ ପଳେଇ ଆସନ୍ତୁ।
ହଁ, ସବୁ ଘିନମା ଦେ, ସବୁ ଘିନମା ରେ। ବାପାକେ କଲ୍ କରମା। ହେ ଦେ ସ୍ମିତା ଆଣ୍ଟି, ହେ ଦେ ଆସିଗଲେ। ତ ଦେଖୁନ୍ ଫ୍ରେଣ୍ଡସ୍, ଆମେ ଯେତେବେଲେ ସେ ମାନେ ଆର କଲୋନୀରେ ରହୁଥିଲୁ, ସେଠାନେ ମାନେ ମୋର ଗୋଟେ ଝିଆରୀଟେ ବି ଇଟା ହେବେ, ଆଉ ଯେ ମାନେ ତାଙ୍କର ମାନେ ସାଙ୍ଗ ଗୁଟେକର ମିସେସ୍ ବି, ମାନେ ରିଲେସନ୍ରେ ଝିଆରୀ ଆଉ ମାନେ ଝିଆରୀ ଜୋଇଁ ହେବେ। ତାଙ୍କର ହଜବେଣ୍ଡଟା ମୋର ଝିଆରୀ ଜୋଇଁ ହେବେ। ତ ତାଙ୍କର ନାଁ ହଉଛେ ସ୍ମିତା। ସେ ଟିଚର୍ ଅଛନ୍। ଏଇଟା ଛୁଟି ଅଛେ ବୋଲି ଇନକେ ଆସିକରି ଅଛନ୍। ଲୋସିଙ୍ଗାରେ ସେ ଚାକିରି କରସନ୍। ଆଉ ତାଙ୍କର ଝିଅ ଗୋଟେ ଅଛି। ମାନେ ସେମାନେ ଆସିଥିଲେ ଏଇଟା ରଜ ଦେଖବାର୍ ଲାଗି। ତ ଆମେ ବି ତାଙ୍କର ସାଙ୍ଗେ ଭେଟ କଲୁ, ଦେଖାଦୁଖି କଲୁ। ତାପରେ ସେ ସାଇଡ଼୍ରେ ବହୁତଟେ ମାନେ ବଢ଼ିଆ ମାନେ ସେଲ୍ଫି ଫେଲ୍ଫି ନେବାର୍ ଲାଗି, ଫଟୋ ଉଠାବାର୍ ଲାଗି କରିଛନ୍ ବ୍ୟବସ୍ଥା। ଯାଉନ୍ ଦେଖିବେ, ଦେଖିବ ବୋଇଲେ ଯେ ଆମେ ଏଥର ବାହାରଲୁ, ହେଟା ଗଲୁ। ସିଆଡ଼େ ଗଲୁ ବେଲେ ମାନେ ସେନେ ମାନେ ଏନ୍ତା ଗୋଟେ କୁଆଁ ଟାଇପ୍ର ଗୋଟେ ହେଇଛେ, ଶଗଡ଼ ଗାଡ଼ି ଗୋଟେ ବନା ହେଇଛେ। ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଦେଖୁନ୍ କେତେ ଲୋକ ଆସିଛନ୍ ସବୁ ଦେଖବାର୍ ଲାଗି, ଏନ୍ଜୟ କରବାର୍ ଲାଗି। ରସି ଖଟ ଦେଖୁନ୍, ବହୁତ ଲୋକ ନି ଦେଖୁଥିବେ, ବହୁତ ଦିନ ପରେ ଦେଖୁଥିବେ। ଦେଖୁନ୍ ବସିଛନ୍ ଇଟା। ଆଉ ଇଟା ସେ କୁଆଁ ଏ, ମାନେ ସେ ଫଟୋ ଫୁଟା ଉଠାବାର୍ ଲାଗି ଇଟା ଯେନ୍ ଆଜିକାଲି ରଖା କରାହଉଛେ ସବୁ ବ୍ୟବସ୍ଥା, ମାନେ ସେଲ୍ଫି ଜୋନ୍, ଫଟୋ ଜୋନ୍ ଯେନ୍ ହଉଛେ, ଏଇଟା ସବୁ କରାହେଇଛେ ବ୍ୟବସ୍ଥା। ଆଉ ବହୁତ ସୁନ୍ଦର ଲାଗୁଛେ ଦେଖିଲେ, କଲର୍ ଚେଞ୍ଜ ହଉଛେ ଲାଇଟ୍ ମାନଙ୍କର। ଛୁଆମାନେ ହେଟା ମାନେ ଦେଖିକରି ବହୁତ ଖୁସି ହେସନ୍। ଆଉ ମାନେ ଭଲ୍ ଲାଗଲା ଇ ପ୍ରକାରର ଗୋଟେ ଯେନ୍ ଆୟୋଜନ ହେଲା। ଆମର୍ କଲୋନୀରେ ପରେ ହଉଥିଲା, ପରେ ଅଲଗା ବର୍ଷ କରୋନା ଲାଗି ବନ୍ଦ ହେଇଗଲା। ତାପରେ ଏବେ ଏଟା ଆମର୍ ମେନ୍ କଲୋନୀରେ ହଉଛେ, ଯେନ୍ କଲୋନୀରେ ଆମେ ରହୁଥିଲୁ, ସ୍ମେଲ୍ଟର କଲୋନୀ। ଆଉ ଏଠାନର ଲୋକମାନେ ଜାନିପାରିବେ, ଆପଣମାନେ ଯେନ୍ମାନେ ବାହାରିଆ ଭିଉଅର୍ ଅଛନ୍, ସେମାନେ ମାନେ ଜାନି ନି ପାରନ୍, ଟିକେ ଖାଲି ଆଇଡ଼ିଆ ହେବା ବୋଲି କହିଦଉଛେଁ। ତାପରେ ଏଇଟା ସମସ୍ତେ ଫଟୋ ଉଠାବାର୍ ଲାଗି ବଡ଼ମାନେ ବି ମାନେ ଦୁଲି ବହୁତ ବଢ଼ିଆ କରି ବନା ହେଇଥିଲା, ବହୁତ ଷ୍ଟ୍ରଙ୍ଗ କରିକିରି। ଆଜି ବି ମାନେ ଫଙ୍କସନ୍ ଅଛେ, ଯଦି ହେବା ବେଲେ। ଏଇଟା ତାଙ୍କର ଝିଅ ଆଦ୍ୟା, ଦେଖୁନ୍, ସ୍ମିତାର ଝିଅ ଆଦ୍ୟା। ଆଉ ମାନେ ଆମେ ଏଇଟା ମା ଝିଅ ଫଟୋ ଉଠାବାର୍ ଲାଗି ଆଇଥିଲୁ, ତ ମୁଇଁ ଟିକେ ଭିଡ଼ିଓ ବନାସି ବୋଇଲି। ଆଉ ତାପରେ ଏଇଟା ଦେଖୁନ୍, ବହୁତ ଲୋକ ଏଠାନେ ରହୁଥିଲେ, ମାନେ ଜନେ ପରେ ଜନେ, ମାନେ ତାର୍ ମାନେ ଲାଇନ୍ ଲାଗଲା ଟାଇପ୍ର ମାନେ ରହୁଥିଲେ, ମାନେ ଫଟୋ ଉଠାବାର୍ ଲାଗି ବହୁତ ଲୋକ ଆସିଛନ୍। ଆର୍ ସମସ୍ତେ ଗୋଟେ ମାନେ 5ରୁ 9 ଗୋଟେ ଲିମିଟେଡ଼ ଟାଇମ୍ ଥିଲା ଫେଷ୍ଟିଭାଲର। ବାକି ମାନେ ଆମେ ବାହାରିଲୁ ସେନୁ 9:05 ଆଡ଼େ ବାହାରିଲୁ। ଆଉ ଚାଲିଥିଲା ତାହେଲେ ମେହେନ୍ଦି କମ୍ପିଟିସନ୍ ଚାଲିଥିଲା। ଆଗକେ ମୁଇଁ ସେଟା ସେୟାର କରୁଛେଁ, ଆପଣମାନେ ଦେଖୁନ୍। ବହୁତ ଭଲ୍ ଲାଗଲା ଆମକୁ। ମାନେ କିଛି ଷ୍ଟଲ୍ କରିଥିଲେ, ଫୁଡ୍ ମାନେ ଟିଫିନ୍ ଷ୍ଟଲ୍, ତାପରେ କିଛି ମାନେ ଏନ୍ତା ଦେଶୀ ପିଠା ପୁଠି ଇଆଡ଼ୁ ସିଆଡ଼ୁ ସବୁ ବିକାବୁକି ଚାଲିଥିଲା। ସେଟା ମାନେ ସରିଥିଲା ନ, ଆମେ ଟିକେ ଲେଟ୍ରେ ଗଲୁ ବୋଲିକରି। ଆଉ ମୁଇଁ ହେଟା ମାନେ ଆଜି ଯଦି ଯିମୁ, ପାଗ ତ ଆଜି ଭଲ୍ ନି ରଖି, ବର୍ଷା ହଉଛେ। ଯଦି ଆଜି ଭଲ୍ ଥିବା ପାଗ, ସନ୍ଧ୍ୟା ଟାଇମ୍ରେ ଯଦି ସେ ଯିମୁ ବୋଇଲେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ପ୍ରାନ୍ସି ନାଇଁ ମାନଲା, ତାର୍ ରଜର ଡ୍ରେସ୍ ପିନ୍ଧିକରି ଯା ବୋଲି କହିଲା କି ମୁଇଁ ବନେ ଛୋଟ ଛୁଆ ତ ବୋଇଲେ ପିନ୍ଧି ଦଉ ଗୋଟେ ନୂଆ ଡ୍ରେସ୍ଟେ ବଲସି, ନହେଲେ ଆମର ତ ହେନ୍ତା ରଜ ମନାବାର୍ ନି ଥାଏ, ଖାଲି ମାନସୁଁ ଯାହା ଯେ। ମାନେ ତାକେ ନେଇ ବଏଲା, ସେ ହାଫ୍ ପ୍ୟାଣ୍ଟଟେ ଆଉ ଗେଞ୍ଜିଟେ ନିଜେ ବାଛଲା ଆଉ ପିନ୍ଧଲା। ଛୁଆମାନେ ହେନ୍ତା ହିଁ କରସନ୍, କାର୍ କଥା କିଏ ଶୁନୁଛେ। ଏଇଟା ଦେଖୁନ୍, ମୁଇଁ ମାନେ ସେ ଶଗଡ଼ ଗାଡ଼ିର ଭିଉ ନେଇଛେ, କେତେ ସଜା ହେଇଛେ ସେଟା। ଆଉ ବହୁତ ଭଲ୍ ଲାଗୁଛେ, ମାନେ ସୁନ୍ଦର କରିକିରି ସଜା ହେଇଛେ। ବହୁତ ଛୁଆମାନେ କାଣା, ବଡ଼ମାନେ ବି ସମସ୍ତେ ବହୁତ ଏନ୍ଜୟ କରୁଥିଲେ, ସ୍ପେଶାଲି ଲେଡ଼ି ମାନେ। ଆଉ ସମସ୍ତେ ମାନେ ଫଟୋ ମାନେ ଏଇ ଜାଗାରେ ନଉଥିଲେ।
ବହୁତ ଭଲ୍ ଲାଗୁଥିଲା। ସେଟା ଯେନ୍ତା କହୁଛେ, ଜନେ ପରେ ଜନେ, ଜନେ ପରେ ଜନେ ମାଡ଼ି ବସୁଥିଲେ ଫଟୋ ଉଠାବାର୍ ଲାଗି। ଆଉ ସମସ୍ତଙ୍କର ମାନେ ଥିସି ବିଜି ସିଡ୍ୟୁଲ୍, ସମସ୍ତେ ମାନେ ଆଇଛନ୍ ଟାଇମ୍ ବାହାର କରି କରି ବୁଲି ଚାଲିକରି ଯିବେ, ମାଇଣ୍ଡ ଫ୍ରେଶ୍ ହେବା ବୋଲିକରି। ଆଉ ମଝିରେ ମଝିରେ ଏଇ ପ୍ରକାର ଫେଷ୍ଟିଭାଲ୍ ମାନେ ହେଲେ ବି ଭଲ୍ ଲାଗ୍ସି। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ରଜରେ ମାନେ ପଶ୍ଚିମ ଓଡ଼ିଶାରେ ଆମର ସେଲିବ୍ରେସନ୍ ନି ହୁଏ ବୋଲି କହେସନ୍, କିନ୍ତୁ ମାନେ ଇଠାନେ ବି ମାନେ ଲୋକ ଅଛନ୍, ମାନେ ଅର୍ଗାନାଇଜ୍ କରୁଛନ୍ ଫଙ୍କସନ୍। ଆଉ ଇଠାନେ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା କାଣା ଆଉଟ୍ ଅଫ୍ ଷ୍ଟେଟ୍ରୁ ବି ଲୋକ ଆସିକରି ରଜ ସେଲିବ୍ରେସନ୍ କରୁଛନ୍। ବହୁତ ଭଲ୍ ଲାଗ୍ସି ସବୁ ଜିନିଷ। ମାନେ ଏନ୍ତା ସେଲିବ୍ରେସନ୍ ମାନେ ହେଲେ ମାନେ ଲୋକ ଏକା ସାଙ୍ଗେ ଗୋଟେ ଜାଗାରେ ଗ୍ୟାଦରିଂ ହେବେ। ଦେଖୁନ୍, ମୋର୍ ପ୍ରାଂଶୀ ମାନେ ଝୁଲୁଛେ। ତ ଏଥିରେ ଗୋଟେ ମାନେ ଗୀତଟେ ରହିସି, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ତାରପରେ କାଣା ଯେ ମୁଇଁ ପାସରି ଦେଇଛେ, କମ୍ ନ ଜାଣିଛେ, ମୁଇଁ ଏଥିର୍ଲାଗି ନି କହେବାର୍। ଆଉ ଯେ ମାନେ ଏଥିରେ ରଜର ଗୀତ ଗୋଟେ ଦେଇଥିଲେ ବି ଭଲ୍ ହେଇଥିତା, ବଟ୍ ମୋର୍ ପାଖେ ଟାଇମ୍ ନି ଥାଇ ବୋଲି ମୁଇଁ ଡାଉନଲୋଡ଼୍ ନାଇଁ କରିପାରିଲି। ଆଉ ଯେ ଯାହା ଯେତ୍କି ପସିବୁଲ୍ ହେଲା ହେତ୍କି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ବ୍ଲଗ୍ କେନ୍ତା ଲାଗଲା, କାଣା ଲାଗଲା ଯେ କମେଣ୍ଟ କରିକରି ଜଣାବେ। ରଜ ବ୍ଲଗ୍ ହେଲା ଯେ କାଁ ହେଲା, ଏଥିରେ ଆମେ ସମ୍ବଲପୁରୀ ମ୍ୟୁଜିକ୍ ବି ଦେଇପାରମା, ଯେନ୍ଟାକି ଏଥିରେ ବହୁତ ଭଲ୍ ଲାଗ୍ବା। ମାନେ ବହୁତ ବଡ଼ ଫିଲ୍ଡ ଏଇଟା, କିନ୍ତୁ ବହୁତ ବଡ଼ ହିସାବରେ ଅର୍ଗାନାଇଜ୍ ନି କରାହେଇ, ଷ୍ଟେଜ୍ ବହୁତ ବଡ଼ ବନା ହେଇଛେ। ମାନେ ଛୋଟ ଛୋଟ ଛୁଆମାନଙ୍କର ନାଚ ଗୀତ ସବୁ ପରଫର୍ମାନ୍ସ ସରିଥିଲା ନ ଆମେ ପହଞ୍ଚିଲୁ। ମେହେନ୍ଦି ଆଉ ପୁଚି କମ୍ପିଟିସନ୍ ବାକି ଥିଲା। ଆଉ ଯେ ଆମେ ପୁଚି ମାନେ ହିଲୋ ଲାଇ, ମାନେ ପ୍ରାୟ ଯେନ୍ମାନେ ନି ଜାନି ତାଙ୍କର୍ ଲାଗି କହିଦଉଛେଁ। ଆଉ ଏଠାନେ ମାନେ ଷ୍ଟଲ୍ ମାନେ ସବୁ ଲାଗିଥିଲା, ଟିଫିନ୍ ଷ୍ଟଲ୍ ମାନେ ଥିଲା, ମାନେ ଚାଟ୍, ଗୁପଚୁପ୍, ମାନେ ଆମର ଛୋଲେ ଭଟୁରେ, ତାପରେ ମାନେ ନୁଡୁଲ୍ସ ଫୁଡୁଲ୍ସ ଇଆଡ଼ୁ ସିଆଡ଼ୁ ସବୁ ମିଲୁଥିଲା। ଆମେ ବି ଇଟା ମାନେ ମାନ୍ୟବର ସାଙ୍ଗେ ଏନ୍ଜୟ କରୁଥିଲୁ ଚାଟ୍। ପ୍ରାଂଶୀ ନାଇଁ କହେଲା, ନାଇଁ ଖାଏଁ ବଏଲା। ମାନ୍ୟବର ବସିଥିଲେ ଫେର୍ ବି ତାହାକେ ତାର୍ ମାନେ ଖୁଆମି ବୋଲିକରି, ସେ କିନ୍ତୁ ମନା କରିଦେଲା, ନାଇଁ ଖାଏଁ ବଏଲା। ବୋଇଲେ ଆମେ ତାକେ ଫେର୍ ଆଇସ୍କ୍ରିମ୍ ଖାଇମି ବୋଇଲା, ଆଇସ୍କ୍ରିମ୍ ଖାଇଲା ସେ ତାର୍, ଆଉ ଚିପ୍ସଟେ ଖାଇଲା, ପଲେଇ ଆସ୍ଲା, ତାର୍ ହେଇଗଲା। ମାନେ ଚିପ୍ସ ଆର୍ ଆଇସ୍କ୍ରିମ୍ ତ ଜାନିଛନ୍ ଛୁଆମାନେ ହିଁ ଖାଇବେ, ସେଥିର୍ଲାଗି ରଜ ପାନ ଯେନ୍ ଷ୍ଟଲ୍ରେ ବନା ଚାଲିଥିଲା ସେଇ ଷ୍ଟଲ୍ରେ ଏକା ମାନେ ଚିପ୍ସ ଆଉ ଆଇସ୍କ୍ରିମ୍ର ବ୍ୟବସ୍ଥା ଥିଲା। ତାପରେ ଆମର ଦେଶୀ ପିଠା ମିଠା ଇଆଡ଼ୁ ସିଆଡ଼ୁ ଜିନିଷ ମାନେ ମିଲୁଥିଲା, ଯେନ୍ଟାକି ଖତମ୍ ହେଇଥିଲା ନ। ଆଜି ଯଦି ଯିମି ସେଟା ମାନେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ କେନ୍ତା ଲାଗଲା, କାଣା ଲାଗଲା ଯେ କମେଣ୍ଟ କରିକିରି ବ୍ଲଗ୍କେ ଜଣାବେ।
ମାନେ ଆଜିର ବ୍ଲଗ୍କେ ଏଠାନେ ରଖମା। ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା।
ଯେହେତୁ 15 ମିନିଟ୍ସ ଟାଇମ୍ ଲିମିଟ୍ ଥିଲା, ଏବେ 6 ମିନିଟ୍ ସରିଯାଇଛି,
ଆଉ ଯେ ରଜରେ ଆମର୍ ଘରେ ଆମେ କାଣା କାଣା କଲୁ, ଆମେ କେନ୍ତା କରି ଚଲୁଛୁଁ କାଣା ଯେ ମୁଇଁ ସେଟା ଆଉ ଆର ବ୍ଲଗ୍ରେ, ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କର ସାଙ୍ଗେ ସେୟାର କରମି।
ଆହୁରି ବହୁତ ଟାଇମ୍ ଅଛି।
ଆଉ ରଜ କେନ୍ତା କରସନ୍, କାଣା ହେସି, ସବୁ ଆମର୍ ଏଠାନେ ମୁଇଁ ସେଟା ସେୟାର କରମି।
ଫିର୍ ବି 15 ମିନିଟ୍ସ ଟାଇମ୍ ଲିମିଟ୍ ଅଛି, ତ ତା ହିସାବରେ ସମସ୍ତେ ନିଜ ନିଜ ସେଇ ଟାଇମ୍ ଭିତରେ ହିଁ ସାରିବେ।
ଆପଣମାନେ ବ୍ଲଗ୍କେ ମାନେ କଣ୍ଟିନ୍ୟୁ କରୁନ୍, ଏନ୍ତା ଦେଖୁଥାଉନ୍, ମୋତେ ସପୋର୍ଟ କରୁଥାଉନ୍ ଆଉ ନେକ୍ସଟ ବ୍ଲଗ୍କେ ୱେଟ୍ କରିଥାଉନ୍।
6 ମିନିଟ୍ସ ଏବେ ସରିଯାଇଛି। अपना मेहंदी खत्म करना है।
ତାହେଲେ ଫ୍ରେଣ୍ଡସ୍, ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କ ସାଙ୍ଗେ ଦେଖା ହେବା। ରହୁଛେ ଫ୍ରେଣ୍ଡସ୍, ବାଏ।